ଇଏ ପଛୁଆ ଅଞ୍ଚଳ ଲୋକ ଅଞ୍ଚଳ ଏଇଟା। ଇଏ ସରକାର 24 ବର୍ଷ ରହିଲା ପରେ ବି OBC ମାନଙ୍କୁ ଅଘରିଆ, ଗୌଡ଼, କୁଲତା, ଭଣ୍ଡାରୀ, ତୈଳିକ, କୁମ୍ଭାର, ଶୁଣ୍ଢି ସମାଜ ଏମାନଙ୍କୁ ତାଙ୍କର ସାମ୍ବିଧାନିକ ଅଧିକାର ଦଉନାହାନ୍ତି। କାର ଦୟାର ନୁହେଁ, ଏଇଟା ଅଧିକାର ଆମର। 27% ଚାକିରିରେ ଆମର ଅଧିକାର, 27% ପାଠ ପଢା ପାଇଁ ସିଟ୍ ଆମ ପାଇଁ ରିଜର୍ଭ ରହିବ। କେବଳ ଏତିକି ନାହିଁ, ନରେନ୍ଦ୍ର ମୋଦି କଲେ ନାହିଁ, ଉଚ୍ଚ ଜାତିର ଯୋଉମାନେ ଗରିବ ଲୋକ ଅଛନ୍ତି, ସେ ବ୍ରାହ୍ମଣ ହଉ, କାୟସ୍ଥ ହଉ କିମ୍ବା ଅନ୍ୟ ଉଚ୍ଚ ବର୍ଗର ଲୋକମାନଙ୍କ ଭିତରେ ଯୋଉମାନେ ଗରିବ ଅଛନ୍ତି, ତାଙ୍କ ପାଇଁ ବି 10% ଲାଭ ମୋଦି ସରକାର ଗ୍ୟାରେଣ୍ଟି ଦେଇଛି। ଏଠିକାର ସରକାର ସେଟାକୁ ଲାଗୁ କରୁନାହାନ୍ତି। ତାଙ୍କର ଡର, ଏସବୁ ଲାଗୁ କଲେ ମୋଦିର ଡବଲ ଇଞ୍ଜିନ ଚାଲିଯିବ।